ବରଣ କରିବା କିଛି ବି ଦରକାର ନାହିଁ। ସିନ୍ଦୁରକୁ ନେଇ ତାଙ୍କ ମୁଣ୍ଡରେ ପାଗଳାମି ଅଛି। ତମେ ଆଉ ସେ ପାଗଳାମି ବଢ଼ିବା ପାଇଁ ଉତ୍ସାହିତ କରନି ତାଙ୍କୁ। ତମେ ଭଲ ବି ଜାଣିଛ ଏ ଘରେ ସିନ୍ଦୁରକୁ ନେଇ କେତେ ବଡ଼ ତମାସା ହେଇଛି। ବାହାର ଲୋକଙ୍କ ସାମ୍ନାରେ ଆଉ ତମାସା କରନି। ଯାଅ ସାବିତ୍ରୀ, ତମ ରୁମକୁ ଯାଅ।
ନାଇଁ ଓମ୍, ସାବିତ୍ରୀ କୁଆଡ଼େ ବି ଯିବନି। ଏସବୁ ଦୁର୍ଗାପୂଜା ବିଧିବିଧାନର ଗୋଟାଏ ବିଧି। ଏ ବିଧିରେ ମାଙ୍କ ନାଁରେ ସିନ୍ଦୁର ପିନ୍ଧାଯାଏ, ଆଉ ଏ ବିଧି ନ ମାନିଲେ ଅଶୁଭ ହେବ। ସାବିତ୍ରୀ ଯିବ ଆଉ ମାଙ୍କୁ ବରଣ କରିବ, କାହିଁକିନା ସେ ପୂଜାର ସଂକଳ୍ପ କରିଛି, ଆଉ ମାଙ୍କୁ ବରଣ କରିବା ତାର ଗୋଟେ ଅଧିକାର। ନେ ମା।
ହେଲେ ମା ତମେ।
ନାଇଁ ଓମ୍, ସାବିତ୍ରୀ ସିନ୍ଥିରେ ସିନ୍ଦୁର ନାଇଥିବା ଗୋଟେ ସ୍ତ୍ରୀ ଲୋକ। ଅବଶ୍ୟ ସେ ତା ନିଜ ମଥାରେ ନିଜେ ସିନ୍ଦୁର ଲଗେଇଛି, କିନ୍ତୁ ସେ ସିନ୍ଦୁରର ମୂଲ୍ୟ କ'ଣ ତାକୁ ବେଶ ଭଲ ଭାବରେ ଜଣା। ସେ ସିନ୍ଦୁରକୁ ସେ ସମ୍ମାନ କରେ। ଆଉ ଆମ ପରିବାରର କର୍ତ୍ତବ୍ୟ ହେଉଛି ଆମେ ସମସ୍ତେ ତାର ସେଇ ସିନ୍ଦୁରକୁ ସମ୍ମାନ ଜଣାଇବା। ଆ, ମୋ ସାଙ୍ଗରେ ଆ। ମତେ ଦେ, ଯା। କହିଲି ପରା, ଯା ଯା।
ॐ चतुर्भुजां कृष्णवर्णां मुण्डमाला विभूषितां खड्गं च दक्षिणे पाणौ बिभ्रतीं वरद्वयं कत्रीं च खर्परं चैव क्रमाद्वामेन बिभ्रति दङ्लिखस्ते जटामेकं विभूतिं शिरसाद्वयं मुण्डमालाधरा शीर्षे ग्रीवायामथ चापरां वक्षशानागहारं च विभूतिरक्तलोचना कृष्णवस्त्रधरा काट्यां व्याघ्रजीन समन्विता वामपादं शवजीदि संस्थाप्य दक्षिणापरं नागयज्ञोपवीताङ्गीं नागशक्यानिशुधिं पञ्चाशमुण्डसंयुक्त वनमालां महोदरीं तक्षक सर्पराजेन वामकङ्कणभूषिताम्।
ହେ ମା ଦୁର୍ଗତି ନାଶିନୀ, ଦଶଭୁଜା ମା ଦୁର୍ଗା, ଏ ପରିବାର ଲୋକଙ୍କୁ ଖଣ୍ଟ ଘୋଡ଼େଇ ରଖିବ ମା, ସମସ୍ତଙ୍କୁ ବିପଦ ଆପଦରୁ ରକ୍ଷା କରିବ ମା। ମୁଁ ଭଲରେ ଅଛି, ଭଲରେ ଅଛି।
शिवमोहिनीम् अट्टहासं महाभीमां साधकविष्टदायिनीम्।
ଏବେ ସମସ୍ତେ ଆସନ୍ତୁ, ମାଙ୍କର ଭସାଣି ପାଇଁ ପ୍ରସ୍ତୁତି କରନ୍ତୁ।
ଆରେ କିଏ ଅଛ ଦେଖ, ମାଙ୍କ ଭସାଣି ପାଇଁ ଗାଡ଼ି ରେଡି କଲଣି କି ନାହିଁ? ଦୁର୍ଯ୍ୟୋଧନ, ଆରେ ଗାଡ଼ିଟା ରେଡି କର।
ରାତି ଶେଷ
ହଁ, ଦେବୀ ମାଙ୍କୁ ବିସର୍ଜନ କରିବେ। ଚାଲ ଚାଲ। ଜୟ ଜୟ, ଦେଖିକି ଦେଖିକି ଦେଖିକି, ଆରାମସେ ତଳକୁ। ଜୟ ହରି ବୋଲ, ହରି ବୋଲ। ଯାଅ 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 ଯାଅ, ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ତରତର ହେଇକି ଯାଅ, ଆରାମସେ ଦେଖିକି ଚାଲ। ହଁ। ଆଚ୍ଛା, ଗୋଟେ କାମ କର, ସବୁ ଝିଅମାନେ, ସ୍ତ୍ରୀ ଲୋକମାନେ ଯାଇକି ଗାଡ଼ିରେ ବସିଯାଅ। ହଁ, ମୋ ଗାଡ଼ିରେ ମା ଆଉ ମାଳତୀ ଯିବେ। ହେଲା, ଚାଲ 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 ଚାଲ, ଯିବା ଯିବା।
କଣ ହେଲା?
କ'ଣ ହେଲା? କ'ଣ ହେଲା ମାଳତୀ?
କାହିଁକି ଜାଣି ମାମୁଁ, ଦେହଟା ଜମା ଭଲ ଲାଗୁନି, ବହୁତ କଷ୍ଟ ହଉଛି।
ମାଳତୀ, ତୋର ଭସାଣିକୁ ଯିବା ଦରକାର ନାହିଁ, ତୁ ଘରେ ରହିକି ଆରାମ କର। ବୀଣା, ମାଳତୀ ପାଖରେ ତୁ ରହିବୁ।
ନାଇଁ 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 ନାଇଁ, ମୁଁ କେତେ ଦିନ ହେଲାଣି ଭାବିଲିଣି ଭସାଣିରେ ମୁଁ ନଈକୁ ଯିବି ବୋଲି। ମୁଁ ଏଠି ରହି ହଉ ହଉ, ଯଦି କହୁଛନ୍ତି ତାହେଲେ ମୁଁ ରହିଯାଉଛି। ମୋ ସାଙ୍ଗରେ ସଙ୍ଗୀତା ବି ରହିବ। ନାଇଁ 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 ନାଇଁ, ମୁଁ ଘରେ ରହିବିନି, ମୁଁ ବି ଭସାଣିକୁ ଯିବି।
ଠିକ ଅଛି, କେହି ରହିବା ଦରକାର ନାହିଁ, ମୁଁ ରହିଯିବି। ହେଲା?
ନାଇଁ ନାଇଁ ମାମୁଁ, ଆପଣମାନେ ସମସ୍ତେ ଭସାଣିକୁ ଯାଆନ୍ତୁ, କାହାର ବି ରହିବା ଦରକାର ନାହିଁ। ମୋତେ ଲାଗୁଛି ମୁଁ ସମସ୍ତଙ୍କ ପାଇଁ ବୋଝ ପାଲଟି ଯାଇଛି। ମୁଁ ଯାଇକି ଟିକେ ଗଡ଼ିଲେ ମୋତେ ଭଲ ଲାଗିବ।
ଘରେ କାହାର ବି ରହିବା ଦରକାର ନାହିଁ, ମୁଁ ଭାଉଜଙ୍କ ପାଖରେ ରହିଯିବି।
ନାଇଁ ନାଇଁ ସାବିତ୍ରୀ, ତମେ ଯାଅ।
ମୁଁ କହିଲି ପରା ଭାଉଜ, ମୁଁ ତମ ପାଖରେ ରହିବି। ଚୁପ୍, ଆପଣମାନଙ୍କର କାହାର ବି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ମାଳତୀ ଭାଉଜଙ୍କ ପାଖରେ ଅଛି। ଘରେ ଦି ଦିଟା ସ୍ତ୍ରୀ ଲୋକ ରହିବା କ'ଣ ଠିକ୍ ହବ? ମୁଁ ଭାବୁଥିଲି।
ଠିକ ଅଛି, ଯଦି ସାବିତ୍ରୀ କହୁଛନ୍ତି ସେ ମାଳତୀଙ୍କ ପାଖରେ ରହିବେ। ସାବିତ୍ରୀ ମାଳତୀଙ୍କ ଦେଖାଶୁଣା କରିବ। ହେଲା, ଚଲ ସମସ୍ତେ ଚାଲ। ମା ଆସ।
ସାବିତ୍ରୀ, ମାଳତୀର ଭଲ ଭାବରେ ଯତ୍ନ ନେବୁ।
ଆଜ୍ଞା ମା।
ଆମେ ଆସୁଛୁ।
ଆଜ୍ଞା। ବ୍ୟସ୍ତ ହୁଅନି, ଆସ।
ମୌକା ମୋତେ ଆଉ କେବେ ବି ମିଳିବନି। ରିଭେଞ୍ଜ ନେବା ପାଇଁ ଏଇଟା ହିଁ ହେଉଛି ସବୁଠୁ ବେଷ୍ଟ ସମୟ। ୟେସ୍।
ଆରାମସେ ଦେଖିକି ଭାଉଜ, କିଛି ହବନି, କିଛି ହବନି, ଆରାମସେ ଟିକେ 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 ଟିକେ।
ଏ ସାବିତ୍ରୀଟା ସାଙ୍ଗରେ ଦେଖା ହେଲା ଦିନଠୁ ଇଏ ମୋତେ ବାରମ୍ବାର ହୀନସ୍ତା କରି ଆସୁଛି। ମୋ ସାଙ୍ଗରେ ସବୁବେଳେ ଖରାପ ବ୍ୟବହାର କରି ମୋତେ ଅପମାନ ଦେଇଛି। ଆଜି ମୁଁ ପ୍ରତ୍ୟେକଟି ଅପମାନର ଭୟଙ୍କର ପ୍ରତିଶୋଧ ନେବି।
ବେଶୀ କଷ୍ଟ ଲାଗୁଛି? ମୁଁ ତାହେଲେ ଡକ୍ଟରଙ୍କୁ ଡାକି ଦଉଛି।
ନାଇଁ, ଡକ୍ଟରକୁ କଲ୍ କରିବା ଦରକାର ନାହିଁ। ତମେ ଗୋଟେ କାମ କର, ମୋ ପାଇଁ ଗୋଟେ ଗରମ ପାଣି ବଟଲ ନେଇ ଆସ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଗରମ ପାଣି ନେଇ ଆସୁଛି। ତମେ ଏଇଠି ଆରାମ କରୁଥାଅ। ହଁ। ନାଇଁ, ମାଳତୀ ଅପା ଯେତେ ମନା କଲେ ବି ଡକ୍ଟରଙ୍କୁ ଫୋନ୍ କରିଦେବାଟା ଉଚିତ ହେବ। ହଁ।
ହ୍ୟାଲୋ।
ଭାଇ, ତୁ ନିଜକୁ ଏ ଘରର ଗୋଟେ ମୁରବୀ ବୋଲି ଭାବୁଛୁ ନା, ଆଉ ନିଜକୁ ବହୁତ ଓଭର ସ୍ମାର୍ଟ ଭାବୁଛୁ। ତୁ ଭୁଲି ଯାନି, ଇଏ ମହାପ୍ରତାପୀ ଭୈରବ ସହିତ ତୁ ଶତ୍ରୁତା କରିଛୁ। ବାଘ ଲାଙ୍ଗୁଡ଼ରେ ହାତ ମାରିକି ତୁ ତାକୁ ତତେଇଛୁ। ଏବେ ତାର ଫଳ ଭୋଗିବା ପାଇଁ ତୁ ପ୍ରସ୍ତୁତ ହେଇଯା।
ଛାଡ଼ ମତେ, ଛାଡ଼ ମତେ କହିଦଉଛି। ଭଲରେ ଭଲରେ ଛାଡ଼ିଦେଲେ ସମସ୍ତଙ୍କୁ ପାଟି କରି ଚିଲେଇବି।
ଆଚ୍ଛା, ଡାକିବୁ ନା? ସମସ୍ତଙ୍କୁ ଡାକିବୁ ନା ତୁ? ଡାକ, କେତେ ବଡ଼ ପାଟି କରି ଡାକିବା କଥା। ଶୁଣୁ, ଇଏ ଘର ଭିତରେ ମୋର ନିର୍ବୁଦ୍ଧିଆ ରୋଗିଣା ସ୍ତ୍ରୀକୁ ଛାଡ଼ିଦେଲେ ତୋ କଥା ଶୁଣିବା ପାଇଁ ଆଉ କେହି ବି ନାହାନ୍ତି। ଡାକ, କେତେ ବଡ଼ ପାଟିରେ ଡାକୁଛୁ। ମୁଁ ବି ଶୁଣିବାକୁ ଚାହୁଁଛି ଆଉ ଦେଖିବାକୁ ବି ଚାହୁଁଛି କିଏ ତୋ କଥା ଶୁଣୁଛି ଆଉ କିଏ ମୋ କବଳରୁ ତତେ ବଞ୍ଚେଇବାକୁ ଆସୁଛି ଏଠି। ଡାକ।
ବଞ୍ଚାଅ, ବଞ୍ଚାଅ ମତେ! ଆରେ କିଏ କୋଉଠି ଅଛ, ବଞ୍ଚାଅ!
ସାବିତ୍ରୀ,
ମାଳତୀ ଅପା, ବଞ୍ଚାଅ, ବଞ୍ଚାଅ ମତେ!
ହେ ଭଗବାନ, ସାବିତ୍ରୀ ସେତିକି ବେଳରୁ ଏମିତି ପାଟି କାହିଁକି କରୁଛନ୍ତି? ସେ ନିଶ୍ଚୟ କିଛି ବିପଦରେ ପଡ଼ିଥିବେ।